ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକୁ। ଆପଣମାନେ କେମିତି ଅଛନ୍ତି କହିବେ ଫ୍ରେଣ୍ଡସ୍? ମୁଁ ତ ପ୍ରାୟତଃ ଭଲ ହେଇ ଆସିଲାଣି, ମୋତେ ଆଜି ଭଲ ଲାଗୁଛି। ତ ମୋ ଝିଅ ତ ଛାଡ଼ନ୍ତୁ ତା କଥା, ମାନେ ସେ ଏପର୍ଯ୍ୟନ୍ତ ଜମାରୁ ବି ଖାଉନି।
Mommy.
ଦେଖନ୍ତୁ ଏଠିକି
Hi.
ସେ ପାଖକୁ, ମାନେ ଆପଣ ମାନେ କ୍ୟାମେରା ସାମ୍ନାକୁ ଆସିକି ହାଇ କହୁଛି। ତ ଛାଡ଼ନ୍ତୁ ତା କଥା, ମାନେ କିଛି ବି ଖାଉନି ଏପର୍ଯ୍ୟନ୍ତ, ମାନେ ସେମିତି ସେଇ ମ୍ୟାଗି ଟିକେ ଟିକେ ଖାଲି ଖାଉଛି, ଆଉ କିଛି ବି ଖାଉନି। ଏମିତି କେବେ ସେ ଭାତ ଖାଇବ କେଜାଣି। ତ ଦେଖନ୍ତୁ, ମୁଁ ଆଜି ମାନେ ଆକ୍ଚୁଆଲି ନା ବହୁତ ମାନେ ଭିଡ଼ିଓ କରିବା ପାଇଁ ଜମାରୁ ଇଚ୍ଛା ଲାଗୁନି, ତ ସେଇଥିପାଇଁ ମୁଁ ଆଜି ଲେଟ୍ରେ ଭିଡ଼ିଓ ଆରମ୍ଭ କଲି। ଭିଡ଼ିଓ ମାନେ ସକାଳେ କିଛି କିଛି ସୁଟିଂ କରିଦେଇଥିଲି, କିନ୍ତୁ ମୁଁ ଏବେ ଲେଟ୍ରେ ଟିକେ ଏଇଟା ମାନେ ଭିଡ଼ିଓ କରୁଛି। ତ ଏଠାରେ ତ ଗରମ ହେଉଛି ଦେଖନ୍ତୁ, ମାନେ ଖରା ଟିକେ କାଟିଦେଲେ ନା ଟିଟଲାଗଡ଼ରେ ବହୁତ ଗରମ ହୁଏ ଆକ୍ଚୁଆଲି। ତାପରେ ଉପର ଘର ତ ପୁଣି ସେଇଥିପାଇଁ ବହୁତ ମାନେ ବହୁତ ଗରମ। ତ ଏଠି ମାନେ ଟିକେ ଖରା କାଟୁଛି, ଟିକେ ବାଦଲ ହେଉଛି, ଏମିତି ହେଉଛି, ସେଥିପାଇଁ ବହୁତ ଗରମ ଲାଗୁଛି ଫ୍ରେଣ୍ଡସ୍। ଆପଣଙ୍କ ଆଡ଼େ ୱେଦର କେମିତି ଅଛି ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଝିଅ ସେଇଠି ସିଓମି ସିଓମି ନା କ'ଣ ଗୋଟେ ସେମିତି କ'ଣ ଗୋଟେ କହୁଛି। ତ ଆଉ କ'ଣ, ଏମିତି ହିଁ ଚାଲିଛି ସବୁ କିଛି। ଏବେ ତ ଦେଖନ୍ତୁ ଦେହ ତ ସମସ୍ତଙ୍କର ଖରାପ ହେଇଥିଲା, ଏବେ ରିସେଣ୍ଟଲି ଭଲ ହେଇଥିବାରୁ କିଛି ବି ଖାଇବା ପାଇଁ ଇଚ୍ଛା ଲାଗୁନି, ମାନେ ସବୁ କିଛି ମାନେ ଏମିତି ଖଟା ମିଠା, ଏମିତି ଖଟା ଏମିତି ଖାଇବା ପାଇଁ ଇଚ୍ଛା ଲାଗୁଛି, ମାନେ ମିଠା ଏମିତି ନାହିଁ। ଆପଣ ତ ମାନେ ଦେହ ଖରାପ ହେଇଥିଲେ ଜାଣିଥିବେ କେମିତି ଲାଗେ କେମିତି ନାହିଁ। ତ ଚାଲିଛି ଆଜି, ମାନେ ସେତେ ମୁଁ ରୋଷେଇ ବି ସେତେ କିଛି ଭଲ କରିପାରିନି, ମାନେ ସେମିତି କି ମାନେ କାମ ଚଳା ଏମିତି କରିଦେଇଛି ବି। ଏପଟେ ମୋ ଝିଅର ତ ଖାଉ ମାନେ ଏପର୍ଯ୍ୟନ୍ତ ସେ ଛତୁଆ ନା ଭାତ କିଛି ବି ଖାଉନି, ସେଇଟା ଗୋଟେ ଟେନସନ୍ ଅଛି। ତ ଟେନସନ୍ ଭିତରେ ସବୁ କିଛି ଚାଲିଛି। ଦେଖନ୍ତୁ ସେ କେମିତି ହେଉଛି ଉତ୍ପାତ। ବେଟା ହାଇ କର, ଏଇ ମନ ତାର ମନକୁ ହେଲେ ସେମିତି ଏମିତି ହାଇ କରିଦେଉଛି, ତାପରେ ପୁଣି ତାର ଉତ୍ପାତ ଆରମ୍ଭ ହେଇଯାଉଛି। କ'ଣ ଗୋଟେ ସିଓମି କହୁଛି। ହାଇ କର, ହାଇ କର, ହାଇ କର, ହାଇ।
Hi. Bye.
ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ମୁଁ ଆଜି ଆକ୍ଚୁଆଲି ଗୋଟେ ମାନେ ଡିସ୍ ମଧ୍ୟ ସେୟାର କରୁଛି ଆପଣଙ୍କ ସହିତ, ମାନେ ଡିସ୍ ତ ନୁହେଁ, ସକାଳ ବ୍ରେକଫାଷ୍ଟ ଟିଫିନ୍ ପାଇଁ। ଆକ୍ଚୁଆଲି ନା ମୁଁ କେବେ ବି ମାନେ
Mommy.
ହଁ,
Baby.
ତ ଚାଲନ୍ତୁ ଦେଖିବା ସେଇଟା କ'ଣ।
Baby.
High guys, ଏଇଠି ଦେଖନ୍ତୁ ଆମେ ଆଜି କରିବା ସିମେଇର ଉପମା। ଦେଖନ୍ତୁ ସିମେଇ ମାନେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଟମାଟର, ଇଏ ହେଲା ବାଦାମ, ପିଆଜ, ଲଙ୍କା, ଏ କାଜୁ, କିସମିସ, ଭୃସଙ୍ଗ ପତ୍ର, ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ ଆପଣ ନିଶ୍ଚିତ ଭାବରେ ଦେବେ। ଏଇଠି ଦେଖନ୍ତୁ ମୁଁ ଦୁଇ ପ୍ରକାରର କ୍ୟାପ୍ସିକମ୍ ନେଇଛି, ଗୋଟେ ଲାଲି ଆଉ ଗୋଟେ ଗ୍ରୀନ୍। ଆଉ ଆପଣଙ୍କ ପାଖରେ ଆଉ ଯଦି ଏମିତି କ'ଣ ପନିପରିବା ଥିବ, ଫୁଲକୋବି, ବ୍ରୋକୋଲି ଏମିତି ଆପଣ ପକାଇ ପାରିବେ। ତ ଫ୍ରେଣ୍ଡସ୍ ତ ଚାଲନ୍ତୁ କରିବା ଆମେ ଏବେ। ଏଇଠି ଦେଖନ୍ତୁ ମୁଁ ମାନେ ରିଫାଇନ୍ ମୁଁ ତେଲ ନେଇଗଲି, ତାପରେ ଆମେ ସିମେଇକୁ ଫ୍ରାଏ କରିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସିମେଇ ମାନେ ଏତିକି ଭାଜି ହେଲେ ଏକା ଯାଇକି ପରଫେକ୍ଟ ହେବ, ଏଟା କ୍ୟାପଚର୍ ହେଇପାରୁନି। ଦେଖନ୍ତୁ ସିମେଇ ଏମିତି ହିଁ ଭାଜି ହେବ, ଏମିତି ଭାଜି ହେଲେ ଏକା ଇଏ ପରଫେକ୍ଟ ଅଛି ବୋଲି ଆପଣ ଜାଣିବେ। ମାନେ ଗୋଲ୍ଡେନ୍ ବ୍ରାଉନ୍ କରିବେ, ବେଶୀ ବ୍ରାଉନ୍ କରିବେନି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଛୁଙ୍କ ଦେବା ପାଇଁ ନେଇଗଲେ ମାନେ ଜିରା, ସୋରିଷ, ଆଉ ଇଏ ହେଲା ମାନେ ବୁଟ ଡାଲି, ଆଉ ଇଏ ହେଲା ବିରି ଡାଲି। ଆମେ ଏହାକୁ ବର୍ତ୍ତମାନ ଛୁଙ୍କ ଦେବା। ଦେଖନ୍ତୁ ଆମର ତେଲ ଗରମ ହେଇଗଲା। ଡାଲିକୁ ଆମେ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଲେ ନା ବହୁତ ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚିତ ଟ୍ରାଏ କରିବେ। ଏଥିରେ ଦେଖନ୍ତୁ ମୁଁ ବାଦାମ ମଧ୍ୟ ପକେଇଦେଲି। ବାଦାମକୁ ମଧ୍ୟ ଆମେ ଏମିତି ଟିକେ ଭାଜିବା।
ଦେଖନ୍ତୁ, ସେଗୁଡ଼ାକ ଅଳ୍ପ ଭାଜି ହେଲାରୁ ମୁଁ ଏବେ କାଜୁ ଦେଇଦେଉଛି। ଦେଖନ୍ତୁ, ଏଇଠି ସବୁ କିଛି ଭାଜି ହେଇସାରିଲାଣି। ଏବେ ଆମେ ଦେଇଦେବା ମାନେ କ୍ୟାପ୍ସିକମ୍, ଯେଉଁ କିସମିସ୍ ମଧ୍ୟ ଦେଇଦେଲେ ଏଇଠି। ତାପରେ ଆମେ କ'ଣ ଦେବା? ମାନେ ଦେଖନ୍ତୁ, ଭୃସଙ୍ଗ ପତ୍ର ମଧ୍ୟ ମୁଁ ଦେଇଦେଲି। ସବୁକୁ ଜଷ୍ଟ ଟିକେ ଟିକେ ଭାଜି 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 ଯିବା। ଦେଖନ୍ତୁ, ଏଇଠି ଏବେ ମୁଁ ପିଆଜ ଦେଇଦେଲି। ସବୁକୁ ହାଲକା ଭାଜିବା ଏଇଠି। ତାପରେ ଏଇଠି ଦେଖନ୍ତୁ, ମୁଁ ମାନେ ଗ୍ରୀନ୍ କଲର୍, ମାନେ ରେଡ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ମଧ୍ୟ ଦେଇଦେଉଛି। ଏହାକୁ ମଧ୍ୟ ଆମେ ଟିକେ ସୋଟେ କରିବା। ଦେଖନ୍ତୁ, କେତେ କଲର୍ କେତେ ସୁନ୍ଦର ଦେଖାଯାଉଛି ନା? ଏଇଠି ଦେଖନ୍ତୁ, ମୁଁ ଏବେ ଟମାଟୋ ଦେଇକି ଭାଜୁଛି ଏଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଇଗଲା ଆମର ମାନେ ଏଇ ପରିବା ସବୁ ଭଜା ହେଇଗଲା। ଏବେ ଦେଖନ୍ତୁ, ମୁଁ ସେମିଆକୁ ଏମିତି ଭାଜିକି ରଖିଛି ଦେଖନ୍ତୁ। ତ ଏବେ ଆମେ ସିମିଆକୁ ଦେଇଦେବା ଏଥିରେ। ତ ଆମେ ସିମେଇକୁ ନା ଯେତେ ନେଇଥିଲେ, ମାନେ ଆମେ ଗୋଟେ ଗିନା ନେଇଥିଲେ, ଏଇ ଗିନାରେ ଆମେ ଗୋଟେ ଗିନା ନେଇଥିଲେ, ଏଇ ଗିନାରେ ଆମେ ଦେଢ଼ ଗିନା ପାଣି ଏଇଠି ଦେବା। ଦେଖନ୍ତୁ, ଆପଣଙ୍କ ସିମେଇ ଅନୁସାରେ ଡିପେଣ୍ଡ କରେ, ଆପଣ ଗୋଟେ ଗିନା ଦେଇକି ମଧ୍ୟ କରିପାରିବେ। ଆପଣ କ୍ୱାଣ୍ଟିଟି ଦେଖିକି ଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି କେମିତି ସୁନ୍ଦର ଦେଖାଯାଉଛି ଆମର ମାନେ ସିମେଇ। ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଗିନାରେ ଦେଢ଼ ଗିନା ପାଣି ଦେଉଛି, ମାନେ ଗୋଟେ ଗିନା ସିମେଇ ପାଇଁ ଦେଢ଼ ଗିନା ପାଣି ଦେବେ ବାସ୍। ଏବେ ୟାକୁ ନା ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଆମେ ଢୋପେଇକି ଏବେ ଘୋଡ଼େଇକି ଛାଡ଼ିଦେବା ବାସ୍। ତାପରେ ହେଇଯିବ ଆମର ସିମେଇଉପମା। ଦେଖନ୍ତୁ, କେତେ ସହଜରେ ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ମାନେ ସିମେଇଉପମା ପୁରା ରେଡ଼ି ହେଇଗଲା। ଦେଖନ୍ତୁ। ତ ଠିକ୍ ଅଛି, ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଲା, ନିଶ୍ଚିତ ଘରେ ତିଆରି ମାନେ ଥରେ କରିକି ଖାଆନ୍ତୁ, ଆମ ସହିତ ସେୟାର ମଧ୍ୟ କରନ୍ତୁ। ହାଇ ଗାଇସ୍, ଦେଖନ୍ତୁ, ଏଇଠି ମୁଁ ଆଜି ମାନେ ବାଇଗଣ ପୋଡ଼ି ନେଇଛି। ଏଇଠି ଦେଖନ୍ତୁ, ମୋ ଭାତ ମଧ୍ୟ ହେଉଛି। ଏଇଠି ଦେଖନ୍ତୁ, ମୋର କଲରା ଭଜା ମଧ୍ୟ ମୁଁ ବସେଇଛି। ଆଉ ଏଇଠି ନା ଡାଲମା ମୁଁ କରିସାରିଛି ଅଲରେଡ଼ି, ମାନେ ଛୁଙ୍କ ଦେବାର ବାକି ଅଛି। ତ ମୋ ଝିଅ ତ ଆଜି ଆକ୍ଚୁଆଲି କିଛି ବି ଖାଉନି, ସେମିତି ଅଙ୍ଗୁର ଟିକେ ଟିକେ ଖାଉଛି, ମ୍ୟାଗି ଟିକେ ଟିକେ ଖାଉଛି। ଭାତ କେବେ ଖାଇବ, ଛତୁଆ କେବେ ଖାଇବ ମୁଁ ଜାଣିନି। ଦେଖନ୍ତୁ, ତ ଏମିତି ହିଁ କିଛି ଚାଲିଛି। ଆପଣ ଏମିତି ବାଇଗଣ ପୋଡ଼ନ୍ତି ନା କେମିତି ପୋଡ଼ନ୍ତି ମୋତେ କହିବେ ତ। ଦେଖନ୍ତୁ, ଆକ୍ଚୁଆଲି ଏମିତି ପୋଡ଼ିଲେ ନା ମାନେ ଶୀଘ୍ର ବାଇଗଣ ପୋଡ଼ିଯାଏ ଏମିତି ପୋଡ଼ିଲେ। ଏଇଠି ଦେଖନ୍ତୁ ମୋ ଝିଅକୁ। ଧର ଧର ଧର, ଗୋଟେ ଗୋଟେ ଧର, ଗୋଟେ ଧର। ହଁ, ହେଲା, ଗୋଟେ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ। ଏଇଠି ହାଇ ହାଇ କର ତ ଟିକେ। ଇଆଡ଼େ ହାଇ, ଇଆଡ଼େ ହାଇ କର। ଲ, ଲ। ୟା ଟିକେ ହାଇ କରିଦବ ନା। ଦେଖନ୍ତୁ କେମିତି ଗ୍ରେପ୍ସ ଖାଉଛି ଆଉ ହାଇ କରୁଛି ଛୁଆ। ୟା ଟିକେ ହାଇ କରିଦେ। ଆଉ ଟିକେ ହାଇ କର, ଆଉ ଟିକେ ହାଇ କର, ଆଉ ଟିକେ ହାଇ କରିଦିଅ। ହାଇ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବାଇଗଣଭର୍ତା କରିବି। ଆକ୍ଚୁଆଲି ନା ମୋ ଝିଅ ସେପଟେ ମୋତେ ଡାକିଲା, ତ ମୁଁ ସେଟା ପଳେଇଗଲାକୁ ମୁଁ ଦେଖନ୍ତୁ ମୋ କଡ଼େଇ କେମିତି ପୋଡ଼ିଯାଇଛି। ମାନେ ମୁଁ ତେଲ ଦେଇ ଦେଇଥିଲି ଆଉ ଆଡ଼େ ପଳେଇଥିଲି, ମାନେ ଝିଅ ର ଭିଡ଼ିଓ ଆଡ଼େ ଟିକେ କରୁଥିଲି, ଆଡ଼େ ଦେଖନ୍ତୁ କଡ଼େଇ କେମିତି ପୋଡ଼ିଯାଇଛି। ତ ମୁଁ ବାଇଗଣଭର୍ତା କେମିତି କରେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, ସେଇଥିପାଇଁ ମୁଁ କରୁଛି। ମାନେ ପ୍ରଥମେ ଦେଖନ୍ତୁ, ଆମେ ତେଲରେ ପଞ୍ଚଫୁଟଣ ଦେଇଦେଲେ, ତାପରେ ଦେଇଦେବା ବହୁତ ସାରା ପିଆଜ। ମାନେ ବାଇଗଣ ଭର୍ତ୍ତାରେ ଆପଣ ଯେତେ ପିଆଜ ଦେଲେ ସେତେ ଅଧିକ ଟେଷ୍ଟ ଲାଗିବ। ତ ମୁଁ ପିଆଜ ଦେଇଦେଲି।
ତାପରେ ଦେଖନ୍ତୁ, ଏଠି ଦେଇଦେବି ମୁଁ କଞ୍ଚା ଲଙ୍କା। ଛି, ଦେଖନ୍ତୁ, ଆମେ ଏହାକୁ ନା ଏଇ ପିଆଜକୁ ନା ଅଧିକ ଭାଜିବାନି। ଆପଣ ତ ପ୍ରାୟ ସମସ୍ତେ ବାଇଗଣ ଭର୍ତ୍ତା କରି ଜାଣିଥିବେ, ଫିର୍ ବି ମୁଁ ଟିକେ ଚାହିଁଲି ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ମାନେ ସମସ୍ତଙ୍କର ୱେ ଅଲଗା ଅଲଗା ଥାଏ, ସେଇଥିପାଇଁ ମୁଁ ମୋ ୱେରେ ଯେମିତି କରେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି ଗାଇସ୍। ଦେଖନ୍ତୁ, ଆମେ ଏଠି ପିଆଜକୁ ଟିକେ ଭାଜିଦେବା, ମାନେ ଅଳ୍ପ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ମୋ ପିଆଜ ମାନେ ଭଜା ହେଇଗଲା, ମାନେ ଜଷ୍ଟ ଟିକେ ଟିକେ ଫ୍ରାଏ ହେଇଗଲା। ତାପରେ ଏଇଠି ଆମେ ଦେଇଦେବା ଟମାଟୋ। ଏହାକୁ ମଧ୍ୟ ମାନେ ଟମାଟୋ ଯେପର୍ଯ୍ୟନ୍ତ ସିଝିବ ସେ ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଭାଜିବା। ତାପରେ ଦେଇଦେବା ମାନେ ବାଇଗଣ, ମାନେ ପୋଡ଼ା ବାଇଗଣକୁ ଦେଇଦେବା। ଦେଖନ୍ତୁ, ମୁଁ ପୋଡ଼ା ବାଇଗଣ ରଖିଛି। ତାପରେ ଟିକେ ଘାଣ୍ଟି ଦେବା, ବାସ୍ ଲୁଣ ଦେଇଦେବା, ତାପରେ ଧନିଆ ପତ୍ର ଦେଇଦେବା, ବାସ୍ ରେଡ଼ି ହେଇଯିବ ଆମର ବାଇଗଣ ଭର୍ତ୍ତା। ତ ଆପଣ କେମିତି ୱେରେ କରନ୍ତି ମୁଁ ଜାଣିନି, ବାକି ମୁଁ ଯେମିତି ୱେରେ କରେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ସେଇଥିପାଇଁ ମୁଁ ସେୟାର କରିଦେଲି। ତ ଆପଣଙ୍କ ଇଚ୍ଛା, ଆପଣ ଯଦି ଭଲ ଲାଗିଲେ ତା ନିଶ୍ଚିତ ଥରେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ ଇଏ। ଏଇଠି ଦେଖନ୍ତୁ, ଆମ ଟମାଟର ମଧ୍ୟ ମିଶି ସାରିଲାଣି। ଏବେ ଆମେ ଏଥିରେ ଦେଇଦେବା ବାଇଗଣକୁ। ଆକ୍ଚୁଆଲି ନା ରୋଷେଇ କଲାବେଳେ ମୁଁ ମାନେ ଖାଲି ରୋଷେଇରେ ଧ୍ୟାନ ଦେଇପାରୁନି। ଦେଖନ୍ତୁ, ସିଆଡ଼େ ମୋ ଝିଅ, ମାନେ ତାକୁ ବି ଦେଖି ଦେଖି, ତା ବାପା ଶୋଇଛନ୍ତି, ନାଇଟ୍ ଡ୍ୟୁଟି ଥିଲା ତ ସେଇଥିପାଇଁ ଶୋଇଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ମାନେ ଝିଅକୁ ତାକୁ ଖେଳେଇ ଖେଳେଇ ସବୁ କାମ କରିବାକୁ ପଡ଼ୁଛି, ତ ସେଇଥିପାଇଁ ମାନେ କିଛି ବି ଗୋଟେ ଭଲସେ ହେଇପାରୁନି। ତ ପ୍ଲିଜ୍ ଯଦି ମାନେ କିଛି ଖରାପ ଲାଗେ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ତ ଭାବୁଛି ସେମିତି କିଛି ହୋଇନଥିବ, ମାନେ ମୁଁ ଯେତେ ପାରୁଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଇଏ ରେଡ଼ି ହେଇଗଲା ଆମର ବାଇଗଣ ଭର୍ତ୍ତା। ଏଇଠି ଦେଖନ୍ତୁ, ମାନେ ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ଏଇଠି ମୋର ଡାଲମା ମଧ୍ୟ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୋର କଲରା ଭଜା ଏପର୍ଯ୍ୟନ୍ତ ହେଇନି, ମାନେ ଇଏ ପୁରା ଶୁଖା ଶୁଖା ଯେପର୍ଯ୍ୟନ୍ତ ହେବ ମୁଁ ତାକୁ ସେ ପର୍ଯ୍ୟନ୍ତ ଭାଜିବି। ଇଏ ହେଇନି ଏପର୍ଯ୍ୟନ୍ତ। ତ କଲରା ଭଜା କରିବା ପାଇଁ ଆପଣଙ୍କୁ ବି କେତେ ଟାଇମ୍ ଲାଗେ ମୋତେ କହିବେ ତ? ମୋର ବାକି ବହୁତ ଟାଇମ୍ ଲାଗେ ଭଳିଆ ଲାଗେ ମୋତେ, ବାକି ମୁଁ ସିମ୍ରେ ଭାଜେ ତ ସେଇଥିପାଇଁ ମୋତେ ଟାଇମ୍ ଅଧିକ ଲାଗେ। ଏଇଟା ଏବେ ହେବନି, ଏଇଟା ଲାଷ୍ଟ ଯାଇକି ହେବ, ମାନେ ବହୁତ ଟାଇମ୍ ଲାଗିବ। ତ ସେଇଥି ଭିତରେ ଦେଖନ୍ତୁ, ମୋ ଝିଅ 3 ଥର କିଚେନକୁ ଆସୁଛି। ଦେଖ କେମିତି ଖାଲି ଖୋଜି ହେଉଛି। ଦେଖନ୍ତୁ କ'ଣ ଖୋଜୁଛି ସେ, ମୁଁ ବି ଜାଣିନି। ବେଟା, ହାଡ଼େ ହାଏ କର ତ ଟିକେ, ଆଉ ଥରେ ହାଏ କର। ଏଇଠି ଦେଖନ୍ତୁ, ମୁଁ ମୋ ଝିଅକୁ ଖାଇବା ପାଇଁ ଦେଇଛି, ମାନେ ଭାତ ଆଉ ଆଳୁ ଏମିତି କିଛି ଦେଇଛି। ମାନେ ଏଇ ଭାତରେ ନା ଲେମ୍ବୁ ଟିକେ ଚିପୁଡ଼ିଛି, ଆହୁରି ଲୁଣ ମଧ୍ୟ ଦେଇଛି ଟିକେ। ଦେଖନ୍ତୁ, ଏତିକି ଦେଇଛି ତାକୁ, ସେ ଖାଇବ କି ନାହିଁ ମୁଁ ମଧ୍ୟ ଜାଣିନି। ଜମାରୁ ତ କିଛି ବି ଖାଉନି, ସେଇଥିପାଇଁ ଟ୍ରାଏ କରୁଛି ଜଷ୍ଟ। ଦେଖନ୍ତୁ କେମିତି ଛିଉଁଛି। ହାଇ କର ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ଝିଅ କେମିତି ମ୍ୟାଗି ଖାଉଛି। ମାନେ ଇଏ ଆକ୍ଚୁଆଲି ଟାଇମ୍ ହେଲାଣି 5:15। କୋଉଟା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ମାନେ ଷ୍ଟ୍ରବେରୀ ଗୋଟେ ଅଲରେଡ଼ି ହେଇଛି। ଦେଖନ୍ତୁ, ମାନେ ଗୋଟେ ହେଇଛି, ଆହୁରି ମଧ୍ୟ ସେଇଠି ଦେଖନ୍ତୁ ଫୁଲ ହେଇଛି। ଏଇଠି ଦେଖନ୍ତୁ ମଧ୍ୟ ଏମିତି ଗୋଟେ ହେଇଛି, ଏଇଠି ମଧ୍ୟ ଏଇଠି ଗୋଟେ ହେଇଛି। ଦେଖନ୍ତୁ ଆମ ସମ୍ପୂର୍ଣ୍ଣ ଷ୍ଟ୍ରବେରୀ ଗଛ ପୁରା ଦେଖନ୍ତୁ। ଆକ୍ଚୁଆଲି ନା ଏଇଟା ଏବେ ମାନେ ଇଜିଲି ମିଳିଯାଉଛି, ତ ସମସ୍ତେ ଘରେ ଆଣିକି ଲଗାଉଛନ୍ତି ପ୍ରାୟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଷ୍ଟ୍ରବେରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍। ତ ଦେଖନ୍ତୁ ଏଇଠି ମାନେ ମୁଁ କିଛି କିଛି ମନି ପ୍ଲାଣ୍ଟସ୍ ମଧ୍ୟ ଲଗେଇଛି। ଦେଖନ୍ତୁ ଓଟା ଦେଖନ୍ତୁ ଏଇଠି। ଆଉ ଇଏ ହେଉଛନ୍ତି ଆମ ବୃନ୍ଦାବତୀ ଦେବୀ, ମାନେ ତୁଳସୀ ଗଛ। ଦେଖନ୍ତୁ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ ଆମର ଯେଉଁ ଷ୍ଟ୍ରବେରୀ ଗଛ କେମିତି ହେଇଛି କହିବେ। ଆପଣଙ୍କର ଯଦି ଦରକାର ଅଛି ମଧ୍ୟ କହିବେ, ମୁଁ ନିଶ୍ଚିତ ଆପଣଙ୍କୁ ଆଡ୍ରେସ୍ ମଧ୍ୟ ଦେବି, ଆପଣ ଆଣିକି ଆପଣଙ୍କ ଘରେ ନିଶ୍ଚିତ ଭାବରେ ରୋପିପାରିବେ। ତାପରେ ଏଇଟା ଗୋଟେ ଲଙ୍କା ଗଛ ହେଇଛି, କିନ୍ତୁ ମାନେ କିଛି କାମକୁ ନୁହଁ, ୟାକୁ ଘିଚି ଦେଲେ ମଧ୍ୟ ହେବ। ତ ଫ୍ରେଣ୍ଡସ୍ ଠିକ୍ ଅଛି।
ଛୁଆ। ତ ଫ୍ରେଣ୍ଡସ୍, ଆଜିର ଦିନ କିଛି ଏମିତି ହିଁ ଥିଲା, ଏମିତି ହିଁ କିଛି ଥିଲା। ତ ଏବେ ମୁଁ ବସି ପଡ଼ିଛି, ମାନେ ସେପଟେ ମୋ ଝିଅ ମ୍ୟାଗି ମଧ୍ୟ ଖାଉଛି, ମୁଁ ଏଠି ବସି ପଡ଼ିଛି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ। ଆଉ ସେୟାର ମଧ୍ୟ କରନ୍ତୁ ଫ୍ରେଣ୍ଡସ୍, କାହିଁକି ନା ସେୟାର ଯଦି ଆପଣ କରିବେ, ମାନେ ମୋତେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ ମୋତେ। ଯଦି ସେୟାର ମଧ୍ୟ କରନ୍ତୁ, ମାନେ କାହିଁକି ନା ମୋ ଭିଡ଼ିଓ ମାନେ ଆପଣ ଯଦି ସେୟାର କରିବେ, ମାନେ ବହୁତ ଜଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ଆଉ ଦିନେ ନା ଦିନେ ମାନେ ବହୁତ ଜଣଙ୍କର ମାନେ ଯଦି କ'ଣ ଅସୁବିଧା ଥିବ, ମୁଁ ନିଶ୍ଚିତ ଭାବରେ ସଲ୍ଭ କରିପାରିବି। ତ ଭିଡ଼ିଓ ଦେଖିକି ସେମାନେ ସଲ୍ଭ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ। ଆଉ ବେଲ୍ ଆଇକନ୍କୁ ମଧ୍ୟ ଛିଅନ୍ତୁ, କାହିଁକିନା ଆପଣଙ୍କ ପାଖରୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇଯିବ। ତ ସେଇଥିପାଇଁ ମାନେ like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ। ତ ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ନିଶ୍ଚିତ ଆଗକୁ ବଢ଼ିବି। ତ ମୋ ଭିଡ଼ିଓ ଏମିତି ଏନ୍ଜୟ କରୁଥାନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟ କରିକି ମଧ୍ୟ କୁହନ୍ତୁ। ଠିକ୍ ଅଛି ଗାଏସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।